ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍କୁ। ଆଉ ଦେଖନ୍ତୁ, ଏବେ ପାହାନ୍ତା ସମୟ, ପାହାନ୍ତାରୁ ଆକାଶ ଆଉ ପରିବେଶଟା କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ସକାଳୁ ସକାଳୁ ଆଜି ବନେଇବି ପାସ୍ତା। ଆଉ ଛୁଆଙ୍କର ଯେହେତୁ ଅର୍ଡ଼ର ଅଛି, ବନେଇବାକୁ ତ ପଡ଼ିବ, କାହିଁକିନା ନିଜେ ଯେତେ ବି ବ୍ୟସ୍ତ ରୁହ ନା କାହିଁକି, ଆଗ ଛୁଆମାନଙ୍କର ଖୁସିରେ ହିଁ ମାଆମାନଙ୍କର ଖୁସି। ସେଥିପାଇଁ ତାଙ୍କ ପାଇଁ ମୁଁ ଆଜି ବନେଇବି ପାସ୍ତା। ଏପଟେ ଆମର ପାସ୍ତା ପୁରା ସିଝିକି ରେଡ଼ି ହେଇଯାଇଛି। ଆଉ ପାସ୍ତା ବନେଇବା ପାଇଁ ଯେଉଁ ସବୁ ସାମଗ୍ରୀ, ତାକୁ ମୁଁ ବାହାର କରିଦେଇଛି। ଆଉ ତାକୁ ମୁଁ ଦେଖନ୍ତୁ ଭଲ ଭାବରେ ଚୁନ ଚୁନ କରିକି କାଟି ଦେଇଛି। ଚାଲନ୍ତୁ ତାହେଲେ ବନେଇବା ଆମର ହୋମ୍ ମେଡ଼୍ ପାସ୍ତା। ଏପଟେ ମୁଁ ପାସ୍ତା ପୁରା ବନେଇକି ରେଡ଼ି କରିଦେଇଛି। ଆଉ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ମୋର ପାସ୍ତା। ଆଉ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ଦେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି ପାସ୍ତା, ଆଉ କେତେ ବଢ଼ିଆ ଲାଗିବ ବି, ଟେଷ୍ଟ ବି ବହୁତ ଲାଗୁଥିଲା। ଆଉ ଆପଣମାନେ ବି ଆପଣଙ୍କ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଦେଖିବେ, ବହୁତ ଟେଷ୍ଟି ଲାଗିବ।
କେମିତି ଲାଗୁଛି କହ, ପାଟିରେ କହ। ହଁ।
ଏପଟେ ଦେଖନ୍ତୁ, ଛୋଟ ଟଗର ଗଛରେ କେତେ ଟଗର ଫୁଲ ଫୁଟିଛି ଆଉ କେତେ ବଢ଼ିଆ ଦେଖାଯାଉଛି ଗଛ। ଆଉ ଦେଖନ୍ତୁ, ମୁଁ ଆଜି ଦହି ଭେଣ୍ଡି କରିବି, ଯେହେତୁ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରୁଛି, କାହିଁକିନା ଆଜି ଟିକେ କେଉଁଝର ଯିବୁ। ଆଉ ବାବୁଲି ଭାଇ କେଉଁଝରରେ ଆଡ଼ମିସନ୍ ହେଇଛନ୍ତି, ତାଙ୍କ ଦେହ ଖରାପ ଅଛି। ଆଉ ମୋର ବି ଟିକେ ଦେହ ଦେଖେଇବାର ଅଛି, ମୋ ଦେହଟା ବି ଟିକେ ଭଲ ନାହିଁ, ସେଥିପାଇଁ ତାଙ୍କୁ ଦେଖା କରିବାକୁ ଯିବୁ। ଆଉ ଏପଟେ ମୋ କାମ ବି ହେଇଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରୁଛି। ଏତେ ଜଲ୍ଦି କରୁଛି ଯେ ମୁଁ କ'ଣ କରୁଛି ମୁଁ ନିଜେ ବି ଜାଣିପାରୁନି। ଦହି ଭେଣ୍ଡିକୁ ମୁଁ ଦହି ବାଇଗଣ କହିଦେଉଛି କେତେବେଳେ, ନିଜେ ବି ଜାଣିପାରୁନି। ତ ଫାଇନାଲି ମୁଁ ଦହି ଭେଣ୍ଡି କରୁଛି। ଆଉ ଏଇଟା କରିବା ପାଇଁ ଆଜି ଇଚ୍ଛା ହେଲା, ସେଥିପାଇଁ କରିଦେଉଛି। ଆଉ ଦହି ଭେଣ୍ଡି ଏଇଟା ମୁଁ ଫାଷ୍ଟ ଟାଇମ୍ କରିଛି। ଆପଣମାନେ କମେଣ୍ଟରେ ମୋତେ ନିହାତି ଜଣାଇବେ କେମିତି ହେଉଛି, ମାନେ ମୁଁ କରି ଜାଣିଲି କି ନାହିଁ, ଆଉ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ଦହି ଭେଣ୍ଡି। ଆଉ ମୁଁ ତ କେବେ କରିନଥିଲି, ଆଜି କ'ଣ ପାଇଁ କ'ଣ ମନ ହେଲା କେଜାଣି, ସାଙ୍ଗେ ସାଙ୍ଗେ ବାଡ଼ିରୁ ତୋଳିଲି ଆଉ କଲି। ମୋର ତ ପୁରା ରେଡ଼ି ହେଇଗଲା ଦହି ଭେଣ୍ଡି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଟେଷ୍ଟ ଲାଗୁ କି ନ ଲାଗୁ, କିନ୍ତୁ ଭଲ ଦେଖାଯାଉଛି। ଦେଖାଯିବାରେ ତ ପେଟ ପୁରିଯାଉଛି, ଟେଷ୍ଟ କରିବା କ'ଣ ଦରକାର ନା କ'ଣ କହୁଛନ୍ତି ଫ୍ରେଣ୍ଡସ୍? ଟେଷ୍ଟ ପରେ କରିବା, କିନ୍ତୁ ଦେଖାଯାଉଛି ସୁନ୍ଦର, ଆଗ ଦେଖିବା ତାପରେ ଖାଇବା। ଆଉ ଏପଟେ ଯେହେତୁ ସକାଳୁ ଚିକେନ୍ ଆସିଥିଲା, ମୁଁ ଚିକେନଟାକୁ ବି କଷି ଦେଉଛି। ଆଉ ଗୋଟା କଞ୍ଚା ଲଙ୍କା ପକାଇକି ଚିକେନ୍ କଷିଛି। ଆଉ ଆପଣମାନେ ତ ଜାଣିଥିବେ, ମୁଁ ଚିକେନ୍ କଲି ମାନେ କଞ୍ଚା ଲଙ୍କା ନିହାତି ଦରକାର। ଏପଟେ ଆମର ଖାଇବା ଥାଳି ପୁରା ରେଡ଼ି। ଆଉ କିଏ କିଏ ଖାଇବେ ଜଲ୍ଦି ଆସନ୍ତୁ।
କାହ୍ନା।
ଏପଟେ ଆମେ ନାନୀ ଘରେ ପହଞ୍ଚି ଯାଇଛୁ। ଆଉ କିଛି ସମୟ ରେଷ୍ଟ ନେଇକି ଯିବୁ, କାହିଁକିନା ବବଲିର ବି ଦେହ ଭଲ ନଥିଲା, ସେଥିପାଇଁ ଆମେ ବବଲିକୁ ବି ଦେଖିବାକୁ ଆସିଥିଲୁ। ଆଉ ଏପଟେ ଆମେ ବାଡ଼ିରୁ କେବେ ପିଜୁଳି ଚୋରି କରୁନା, ମାନେ ବୟସ ଥିଲାବେଳେ ତ କରୁନୁ, ଏବେ ବାହା ହେଇସାରିଲା ପରେ କରୁଛୁ ପିଜୁଳି ଚୋରି। ଆମକୁ କେଜାଣି ଲୋକ ଜାଣିଲେ ଫାଶୀ ଦେଇଦେବେ ପ୍ରାୟ। ଆମେ ଫାଇନାଲି ମେଡ଼ିକାଲରେ ପହଞ୍ଚି ଯାଇଛୁ ଆଉ ଏବେ ଯାଉଛୁ ଉପରକୁ, ମାନେ ଉପର ମହଲାକୁ, ଭାଇ ଭାଉଜଙ୍କ ସହ ଭେଟ କରିବାକୁ। ଆଉ ଦେଖନ୍ତୁ, ଆମର ଭେଟ ବି ହେଇସାରିଲା। ଏବେ ଆମେ ବାହାରିଲୁଣି ହସ୍ପିଟାଲରୁ ଆଉ ଘରକୁ ଯିବୁ। ଆଉ ଦେଖନ୍ତୁ, କେତେ ସନ୍ଧ୍ୟା ବି ହେଇଗଲାଣି। ଆମେ ତ ବର୍ତ୍ତମାନ ଘରେ ପହଞ୍ଚି ସାରିଲୁଣି ଆଉ ଆକାଶରେ ଜହ୍ନ କେତେ ସୁନ୍ଦର ଦେଖାଯାଉଛି। ତାହେଲେ ଚାଲନ୍ତୁ ଯିବା ଆଜି ଆମ ଗାଁର ଠାକୁରଙ୍କ କତିକି ବୁଲି। ଆଉ ଚାଲନ୍ତୁ ତାହେଲେ ଯିବା, ଆମେ ଦର୍ଶନ କରିବା ଠାକୁରଙ୍କୁ, ଆମ ଗାଁର ଭାଗବତ ଠାକୁର। ତ ଫ୍ରେଣ୍ଡସ୍, ଆମ ଗାଁରେ ଭାଗବତ ପୂଜା ଏମିତି ହୁଏ ଆଉ କେତେ ସୁନ୍ଦର ଭାବରେ କୀର୍ତ୍ତନ କରୁଛନ୍ତି ଦେଖନ୍ତୁ। ଆଉ ବହୁତ ଭଲ ଲାଗିଲା। ମୁଁ ବହୁତ ବର୍ଷ ପରେ ଆସିଲି ଦର୍ଶନ କରି ଠାକୁରଙ୍କୁ, ବହୁତ ମନ ଖୁସି ଲାଗିଲା। ଆଉ ଭଗବାନଙ୍କ ଡୋରି ନ ଲାଗିଲେ ତ କୁଆଡ଼େ ବି ଯାଇପାରିବାନି। କଥାରେ କହନ୍ତି, ମାନେ ତାଙ୍କ ଇଚ୍ଛା ବିନା ଗଛର ପତ୍ରଟା ବି ହଲେନି। ସେ ଯାହା ବି ହଉ, ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ please like, share and subscribe କରିଦେବେ। ଫେସବୁକ୍ରେ ଥିଲେ ଫଲୋ କରିଦେବେ ଆଉ ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।